ଘରେ ବେଶ୍ ସୁରକ୍ଷିତ ନଥିଲେ ପୂର୍ବତନ ଡିଜିପି ଓମ୍ ପ୍ରକାଶ। ସ୍ତ୍ରୀର ଆକ୍ରମଣର ଶିକାର ହେଉଥିଲେ ସବୁଦିନ। ସ୍ୱାମୀଙ୍କୁ ମାରିବାର ବହୁ ଦିନରୁ ଯୋଜନା କରି ଆସିଥିଲେ ସ୍ତ୍ରୀ। ସମ୍ପତ୍ତି ଲୋଭରେ ଘଟାଇଲେ ଜଘନ୍ୟ କାଣ୍ଡ। ଘର ଭିତରେ ନିର୍ମମ ଭାବେ କରିଲେ ହତ୍ୟା। ଆଖିରେ ଲଙ୍କାଗୁଣ୍ଡ ପକାଇ ଛୁରୀ ଭୁସି ନେଲେ ଜୀବନ। କର୍ଣ୍ଣାଟକର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ତଥା ଇନ୍ସପେକ୍ଟର ଜେନେରାଲ ପୁଲିସ ଶ୍ରୀଯୁକ୍ତ ଓମ୍ ପ୍ରକାଶଙ୍କୁ ହତ୍ୟା କରାଯାଇଛି। ତେବେ ଏହି ହତ୍ୟାକାଣ୍ଡର ବଡ଼ ଖୁଲାସା ଏବେ ସାମ୍ନାକୁ ଆସିଛି। ଆଖିରେ ଲଙ୍କାଗୁଣ୍ଡ ପକାଇ ଡିଜିପିକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଙ୍କ ପତ୍ନୀ। ସମ୍ପତ୍ତିକୁ ନେଇ ହତ୍ୟା ଅଭିଯୋଗରେ ସ୍ତ୍ରୀ ଓ ଝିଅକୁ ଅଟକ ରଖିଛି ପୁଲିସ। କର୍ଣ୍ଣାଟକ କ୍ୟାଡରର 1981 ବ୍ୟାଚ୍ ଭାରତୀୟ ପୁଲିସ ସେବା ଅଧିକାରୀ ଓମ୍ ପ୍ରକାଶଙ୍କର ହତ୍ୟା ହୋଇଥିବା ଆଗରୁ ସନ୍ଦେହ କରୁଛି ପୁଲିସ। ତେବେ ତାଙ୍କର ବେଙ୍ଗାଲୁରୁ ସ୍ଥିତ ବାସଭବନରୁ ରକ୍ତ ଜୁଡବୁଡ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣାରେ ତାଙ୍କ ପୁଅକୁ ଯୋଗାଯୋଗ କରିବା ସହ ଘରେ ରହୁଥିବା ପତ୍ନୀ ପଲ୍ଲବୀ ଓ ଝିଅକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଓମ୍ ପ୍ରକାଶଙ୍କ ଛାତି ଓ ପେଟରେ ଏକାଧିକ କ୍ଷତ ରହିଛି। ବରିଷ୍ଠ ପୁଲିସ ଅଧିକାରୀମାନେ ତଦନ୍ତ କରିଛନ୍ତି। ଅଭିଯୁକ୍ତ ପଲ୍ଲବୀ ମାନସିକ ରୋଗ ସିଜୋଫ୍ରେନିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ସନ୍ଧ୍ୟା ପ୍ରାୟ 5:30 ବେଳେ ଓମ୍ ପ୍ରକାଶଙ୍କର ମୃତଦେହକୁ ଉଦ୍ଧାର କରିଥିଲା ପୁଲିସ। ତେବେ କୁହାଯାଉଛି, ସମ୍ପତ୍ତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ବିବାଦ ଲାଗି ରହିଥିଲା। ଓମ୍ ପ୍ରକାଶ ଚାହୁଁଥିଲେ ସମସ୍ତ ସମ୍ପତ୍ତି ତାଙ୍କ ପୁଅକୁ ଦିଆଯାଉ, କିନ୍ତୁ ପତ୍ନୀ ପଲ୍ଲବୀ ଚାହୁଁଥିଲେ ଭାଗ। ପୂର୍ବରୁ ପତ୍ନୀ ପଲ୍ଲବୀ ଓମ୍ ପ୍ରକାଶ ଏବଂ ତାଙ୍କ ପୁଅକୁ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଓମ୍ ପ୍ରକାଶ 1981 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ରହିଛନ୍ତି। ସେ 2015 ମସିହାରେ କର୍ଣ୍ଣାଟକ ପୁଲିସ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଥିଲେ। 2017 ମସିହାରେ ଅବସର ନେବା ପରେ ସେ ବେଙ୍ଗାଲୁରୁ ଏଚ୍ଆରସି ଲେଆଉଟ୍ରେ ରହୁଥିଲେ। ଓମ୍ ପ୍ରକାଶଙ୍କର ମୂଳ ଘର ବିହାରର ଚମ୍ପାରଣ୍ୟ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।